ଓଡ଼ିଶାର ସବୁଠୁ ବଡ଼ ଜବ୍ ଅପରଚ୍ୟୁନିଟି OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2025 ପାଇଁ 314ଟା ଭେକେନ୍ସି ଅଛି, ଯେଉଁଥିରେ 104 ଭେକେନ୍ସି ଓମେନ୍ସମାନଙ୍କ ପାଇଁ ରିଜର୍ଭ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 21ରୁ 42 ଭିତରେ। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି କାଷ୍ଟ ବେସିସ୍ର। ଆଣ୍ଡ ଆପଣ ମଷ୍ଟ ବି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ, ବିଟେକ୍, MBA, ଯେକୌଣସି ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର, ତେବେ ଆପଣ ୟା ପାଇଁ ଏଲିଜିବୁଲ୍। 20 ଜାନୁଆରୀ 2026ରୁ 20 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ ହେବ ଏଇ ୱେବସାଇଟ୍ରେ, ଯେଉଁଟା ମୋ ସ୍କ୍ରିନ୍ରେ ଅଛି। ପାଇଁ SC, ST and handicap ମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ବାକି ଅନ୍ୟ କାଷ୍ଟ ପାଇଁ 700 ଚାର୍ଜେସ୍ ଅଛି, ଯେଉଁଟା ଏକ୍ଜାମ୍ ଦେଲା ପରେ ରିଫଣ୍ଡ ହେଇଯିବ ବୋଲି କୁହାଯାଇଛି। ତା ବ୍ୟତୀତ ଆଉ ଗୋଟେ ଭେକେନ୍ସି ଅଛି OPSC ତରଫରୁ, ଯେଉଁଟା ଏଗ୍ରିକଲଚରାଲ ଅଫିସର ପାଇଁ, ଯେଉଁଥିପାଇଁ ଆପଣଙ୍କୁ ମିନିମମ୍ ସେଇ 21ରୁ 42 ଏଜ୍ ହେଇଥିବା ଦରକାର। ତା ସହିତ ଗ୍ରାଜୁଏସନ୍ କରିଥିବା ଦରକାର ଏଗ୍ରିକଲଚରର, I mean BSc in agriculture କିମ୍ବା BSc in horticulture କରିଥିଲେ ଆପଣ ତା ପାଇଁ ମଧ୍ୟ ଯୋଗ୍ୟତା ରଖିଥିବେ ଆଉ ସେଇଟା ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ସେମ୍, ବଟ୍ ସେଥିରେ ଆପ୍ଲିକେସନ୍ ଡେଟ୍ ଟିକେ ଚେଞ୍ଜ ଅଛି। 10 ଜାନୁଆରୀ 2026ରୁ 27 ଜାନୁଆରୀ 2026 ପର୍ଯ୍ୟନ୍ତ ସେଥିରେ ଆପ୍ଲାଏ ହେବ, ଯେଉଁଟା ସେମ୍ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ ଆଉ ଆପ୍ଲିକେସନ୍ ଫିସ୍ ମଧ୍ୟ ସେମ୍ ଅଛି। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଓଡ଼ିଶାର ସବୁଠୁ ବଡ଼ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର କାମରେ ଆସିଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।